ବାହାରୁ ଆସିବେ କୋଟାକ୍ ବ୍ୟାଙ୍କର ପରବର୍ତ୍ତୀ ସିଇଓ। ପ୍ରାୟ 15 ବର୍ଷ ସିଇଓ ପଦବୀରେ ରହିବା ପରେ ଅବସର ନେବାକୁ ଯାଉଛନ୍ତି ଉଦୟ କୋଟାକ୍। ତାଙ୍କ ପରେ କିଏ ବ୍ୟାଙ୍କର ମଙ୍ଗ ସମ୍ଭାଳିବ ସେ ନେଇ ବର୍ତ୍ତମାନଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟାଙ୍କରେ ସିଇଓ ର୍ୟାଙ୍କର ଦୁଇ ଜଣ କର୍ମଚାରୀ ରହିଥିବା ବେଳେ କିନ୍ତୁ ବାହାର ବ୍ୟକ୍ତି କିଏ ଜଣେ ସିଇଓ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଆସନ୍ତା ଅଗଷ୍ଟ ସୁଦ୍ଧା ତିନି ଜଣ ସିଇଓଙ୍କର ନାମ ବ୍ୟାଙ୍କ ପକ୍ଷରୁ ଆରବିଆଇକୁ ଦେବାକୁ ପଡ଼ିବ। କିଏ ପରବର୍ତ୍ତୀ ସିଇଓ ହେବ ସେ ନେଇ ଆରବିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଉଦୟ କୋଟାକ୍ ବ୍ୟାଙ୍କକୁ 1985 ମସିହାରେ ସ୍ଥାପନ କରିଥିଲେ। ଏକ ଅଣ-ବ୍ୟାଙ୍କ ବିତ୍ତ ପ୍ରତିଷ୍ଠାନ ଭାବେ ଏହା କାମ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ 2003 ମସିହାରେ ଆରବିଆଇ ଏହାକୁ ଲାଇସେନ୍ସ ପ୍ରଦାନ କରିଥିଲା। କୋଟାକ୍ ମହିନ୍ଦ୍ରା ବର୍ତ୍ତମାନ ଦେଶର ଚତୁର୍ଥ ବୃହତ ଘରୋଇ ବ୍ୟାଙ୍କ। ଏହି ବ୍ୟାଙ୍କରେ କୋଟାକଙ୍କର 26% ଅଂଶଧନ ରହିଛି। ଏଣୁ ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟାଙ୍କର ମଧ୍ୟ କୁହାଯାଇଥାଏ।